ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ରଜ ଆସିଲେ ଉତ୍ସବ ମୁଖର ହୋଇଉଠେ ଓଡ଼ିଶା। ଜ୍ୟେଷ୍ଠର ନିଦାଘ ଗ୍ରୀଷ୍ମର ବିଦାୟ ସହ ଆଷାଢ଼ର ପହିଲି ଆରମ୍ଭ। ମେଘର ଆଗମନରେ ଆକାଶ ମେଘର ମୁକୁଟ ପିନ୍ଧିଲା ପରି ଲାଗେ। ଆଷାଢ଼ର ଗୁମସୁମ ପରିବେଶରୁ ଭାସି ଆସେ ନାନା ପ୍ରକାରର ରଜ ଗୀତ। ଅଧା ଖରା ଅଧା ମେଘ ମିଶ୍ରିତ ରଜପାଗ ମନରେ ଉତ୍ସାହ ଭରିଦିଏ। ରଜ ଆସିଲେ ସାଙ୍ଗରେ ଆଣି ଆସେ ମଉଜ, ମନେ ପକାଇଦିଏ ପୁରୁଣା ଦିନର ଖେଳର ଅନୁଭୂତିକୁ। ପିଲାଠୁ ବୁଢ଼ା, ନାରୀଠୁ ପୁରୁଷ, 3 ଦିନ ପର୍ଯ୍ୟନ୍ତ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି। ସଜବାଜଠୁ ଆରମ୍ଭ ହୁଏ ରଜ। ଗ୍ରାମର କିଶୋରୀମାନେ ପାଦରେ ବିଭିନ୍ନ ପ୍ରକାରର ଅଳତା, ପାପୁଲିରେ ମଞ୍ଜୁଆତି ପତ୍ରର ବର୍ଣ୍ଣଛିଟା, ଦେହରେ ହଳଦୀ ମାଖି ଅତର ଲଗାନ୍ତି। ଆଖିରେ କଜଳ, ମଥାରେ ଟିପି ଟିପି ଚନ୍ଦନ, ବେଣୀରେ ରିବନ ଫୁଲ ଲଗାଇ ରଙ୍ଗ ବେରଙ୍ଗର ନୂଆ ପୋଷାକ ପିନ୍ଧି ରଜ ଦୋଳିରେ ବସି ଗୀତ ଗାଉଥାନ୍ତି। ରଜ ଦୋଳି ଗୀତରେ ଫାଟି ପଡ଼େ ପରିବେଶ। ପେଙ୍ଗାରେ ଦୋଳି ଉଡ଼ିଯାଏ ମାଟିରୁ ଆକାଶ ଆଡ଼େ।
ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ।
ଗାଁ ଦାଣ୍ଡରେ ଭେଣ୍ଡିଆ ଟୋକାଙ୍କ ବାଗୁଡ଼ି ଖେଳ, ଲୁଡୁ, ତାସ, ପଶାପାଲିର ଆସର ସହ ଆଈ ମାର ଖିଲି ପାନର ମହକ। ଚାକିରିଆ ସ୍ୱାମୀର ଫେରନ୍ତା ବାଟକୁ ନୂଆ ବୋହୂଟି ଅପେକ୍ଷା କରିଥାଏ। ଗାଁ ପୁଅ ମୋଟା ଅଙ୍କର ଦରମା ନେଇ ଘରକୁ ବାହୁଡ଼ିଥାଏ। ନୂଆ ବାହା ହୋଇଥିବା ଝିଅର ଶାଶୁଘରୁ ଆସିଥିବା ରଜ ଭାରର ମିଠେଇର ବାସ୍ନା ଓ ପହିଲି ଆଷାଢ଼ର ଚୁପଚାପ ପରିବେଶରୁ ନାନା ପ୍ରକାର ପିଠାପଣାର ବାସ୍ନା ରଜର ଅପୂର୍ବ ଅନୁଭବକୁ ଦ୍ୱିଗୁଣିତ କରିଥାଏ। ଚିତାକୁଟା କେଲୁଣିର ଗୀତ ଓ ତାର ରଙ୍ଗୀନ ଡାଲାରେ ବେପାର ଏକ ସୁନ୍ଦର ପରମ୍ପରା ହୋଇଥାଏ। ଆଧୁନିକ ଜୀବନଧାରାରେ ବି ଓଡ଼ିଶାର ଏହି ଜାତୀୟ ପର୍ବ ତାର ମହକ ଓ ମହତ୍ତ୍ୱକୁ ବଜାଇ ରଖିଛି। ଇପ୍ସିତାଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ ନ୍ୟୁଜ୍।